ହାତ କଟିଯିବ, ଆଖି ବନ୍ଦ କରିକି ଆଡ଼େ ଚାହିଁକି କାଟୁଛ ଗଧ।
ଛାଳିର ଗୋଡ଼ଟା ବାଜିଲା ତଣ୍ଟିର। Hi everyone, good morning, welcome to my vlog. ଏଇ ଛୁଆଟା ଆଜି ମୋ ଉପରେ ରାଗିଛି, ସକାଳୁ ସକାଳୁ ମୋ ଉପରେ ରାଗି ଯାଇଛି। କେନ ରାଗିଛୁ ବା?
କିଛି କରୁନ ଆଉ କେନ ରାଗିଛି ବା?
ମୁଁ କି ତ କଲି।
କିଛି କରୁନ ତ।
ଓହୋ, ସରି, କିଛି କରୁନି ବୋଲି ରାଗି ଯାଇଛି।
ଖାଲି ମୋବାଇଲ ଧରିକି ସବୁବେଳେ ରିଲ୍। ମାନେ ଦରକାରୀ ଜିନିଷ କିଛି କରୁନ, ଅଦରକାରୀ ଜିନିଷ ଖାଲି କରୁଛ।
ଆମେ ଭାଇ
ମୋ ପାନ କାର୍ଡ ଲିଙ୍କ କଲ?
ଏବେ କରିଦେମି।
କେବେଠୁ କହିଲେନି? ରୁହ ଦଉନ, କେତେ କାମ ଅଛି।
କେତେ କାମ ଅଛି? ଯାଉନ କାମ କରିବ।
ଯାଉନ କାମ କରିବ, ତୁମେ ବଇଥିବ।
ମୁଁ ଯିମି ବା, ମାର୍କେଟ ଯିମି, ମାଛ ଆଣିବି।
ନା, ଦରକାର ନାହିଁ ମାଛ ଆଣିବା।
ଆଉ କିସ?
କିଛି ଆଣିବା ଦରକାର ନାହିଁ।
ଯଶ।
ଝାଡୁ ମାର, ଯାଉଛୁ ମାର।
ଗଧ କେଟିକାର।
ଶୋଇକି ସେତେବେଳୁ ଘାଣ୍ଟି ଘାଣ୍ଟିକି ନାଇଁ ନାଇଁ, ୟାକୁ ଚକ୍ରବ୍ୟୁହ ବନେଇ ସାରିଲନି।
ସେଇ ଚକ୍ରବ୍ୟୁହରେ ତମକୁ ଫସେଇବି ବୋଲି ବନେଇଥିଲି।
ମୁଁ ଚକ୍ରବ୍ୟୁହରେ ମୋର ଫସିବାର ନାହିଁ, ଫସିକି ତ ଆଜି ଏଇ ଅବସ୍ଥା।
ଏ ମା, ଚକ୍ରବ୍ୟୁହରେ ଫସିକି ଏଇ ଅବସ୍ଥା। ଦେଖ, କିସ ଚକ୍ରବ୍ୟୁହରେ ଫସିଗଲ?
ପ୍ରେମ ଚକ୍ରବ୍ୟୁହରେ। ଶୁଣ, କାର୍ଟୁନ ମନା। ହେଲା ହେଲା ହେଲା, ଥାଉ। ତୁମେ ହେଲେ ବସି ପଡୁଛ ନା? ଏ ଆମ ତକିଆ ମଇଳା ହେଇଯାଉଛି।
ଛି ଛି।
ହାତ ବାଙ୍କିଗଲା, ମୁଁ ଆଉ କିଛି କାମ କରିପାରିବିନି, ତୁମେ କର।
ହଉ, ସୁଜା ଯା, ସୁଜା।
ଫେଲଗେଇ ପେଲଗେଇ କିନା କାଣା କରୁଛି ଏଇ ପିଲା ମତେ।
କିସ କହିଲ? ଠେଲଗେଇ ପେଲଗେଇ?
ପେଲଗେଇ ପେଲଗେଇ।
ସେଟା ମାନେ କିସ?
ଚାଲୁଛି ଆଉ କିସ।
ହଉ ଚାଲ, ତ ଟାଇମ୍ ହେଇଗଲାଣି 8:15, ଜଷ୍ଟ ଏବେ ଉଠିଲେ ଅଧଘଣ୍ଟେ ଆଗରୁ।
ହଁ ରେ।
କିସ?
ବାଲ୍ଟିଏ ଲୁଗା କାଟି ସାରିଲାଣି, ମୁଁ 7:30ରେ ଉଠିଲି ତ।
ମୋର ଟ୍ୟାଲେଣ୍ଟେଡ ସ୍ତ୍ରୀଟା ପରା, ସେଇଥିପାଇଁ ବାଛିକି ବାହା ହେଇଛି।
ହଁ।
ଆଉ କିସ?
ମାଛ ଖୁଆଇବ ନା ମାଂସ ଖୁଆଇବ କୁହ? ମାସେ ହେଲାଣି ପିଜା ଖାଇମି କହୁଛି, କିସ ଖୁଆଇବ?
ଆଜି ରବିବାର ହେଲା, ତ ଆଜି ସନ୍ଧ୍ୟାବେଳେ ଯିବା ପିଜା ଖାଇବା ପାଇଁ। ବାକି ଏବେକା ମୁଁ ଭାବୁଛି ମାର୍କେଟ ଯିମି, ତ ମାର୍କେଟ ଯାଇକି ଇଏ କହୁଛି ଯେ କଲିଜା ଆଣିବା, କେବଳ କଲିଜା। ଇଏ ତାର କଲିଜା ଖାଇବା ପାଇଁ ଭଲ ଲାଗେ ୟାକୁ।
କଲିଜା ଭଲ ଲାଗେ, ମାଛ ବିହନ ଭଲ ଲାଗେ, ଅଣ୍ଡାର କେଶର ଭଲ ଲାଗେ।
ଯେଗୁଡ଼ା ସବୁ ଡ୍ୟାମେଜ ମାଲ ଏଗୁଡ଼ା ଖାଇବି।
ହଁ।
ହଉ, ତ ମୁଁ ଯିବି ଏବେ ମାର୍କେଟ, ଆଉ ଆମର ହଷ୍ଟେଲ ପାଇଁ ବି ଆସିବାର ଅଛି। ତ ମୁଁ ଭାବୁଛି ଆଜି ଗୋଟେ ଭାକୁଡ଼ ମାଛ ନେଇକି ଆସିବି। ପୁରା ଭାକୁଡ଼ ମାଛକୁ ଆଜି ପୁରା ଛାଣିକି, ଖାଲି ଛାଣିକି ଖାଇବାର ଅଛି।
ତାହେଲେ ଆଜି ଭାତ କିଛି ଖାଇବନି ତ?
ଭାତ ତ ହବ, ତା ସାଙ୍ଗରେ ଏଇଟା ଖାଇବା। ଆଉ ତ ଭାବୁଛି ସେଇଟା କରିବା, ଆଉ ସନ୍ଧ୍ୟାବେଳେ ଦେଖିବା କୁଆଡ଼େ କ'ଣ ବୁଲିବା ପାଇଁ ଯିବା, କ'ଣ କରିବା।
ବିରି ଫିରି ବାଟି ଦେଇକି ଯାଅ।
ବିରି ତମେ ବାଟ।
ବୁତରେଇମି ମୁଁ, ବାଟିମି ମୁଁ, ବନେଇମି ମୁଁ, ଖାଇମି ବି ମୁଁ।
ନାଇଁ, ମୁଁ ଖାଇମି।
ନା, ତୁମକୁ ଦିଆହବ।
ଦେଖୁଛ ତ ବେଙ୍ଗୁଲିକୁ? ଇସ୍ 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 ଇସ୍।
ତୁମକୁ ଦିଆହବନି। ଖାଲି ପିଟୁଛି ପିଲାଟା। ଆଉ ମୁଁ ଯଦି ଏମିତି କରିଦେମି, କହିବ ସ୍ୱାମୀକୁ ହାତ ଉଠଉଛ।
ଓ ଲା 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 ଲା।
ତୁମେ ହାତ ଉଠେଇଲେ?
ଓ ଲା ଲା ଲା, ମା ପୁତୁକୁଲୁଟା, ମା ପୁତୁକୁଲୁଟା, ପୁତୁକୁଲୁଟା।
ଛି, ଚୁଟି।
ବଢିଆ ହେଇଛି, ଆହୁରି କାମୁଡ଼ିବ।
ଚୁଟି।
ଏ ହେ, ହଉ ଟାଟା, ମୁଁ ଆସେ ମାର୍କେଟରୁ, ଚାଲ। ତ ମୁଁ ଯାଇଥିଲି ମାର୍କେଟ, ଏବେ ଆସିଗଲି ମାର୍କେଟରୁ, ମାଛ ନେଇକି ଆଇଛି। ଏହାର ବଡ଼ ବଡ଼ ଭାକୁଡ଼ ମାଛ ପୁରା ନେଇକି ଆଇଛି। ଏ ଭାକୁଡ଼ ମାଛ ଝୋଳ ହବ, ଭଜା ହବ, ଖଟା ହବ, ସବୁ ହବ ଆଜି।
ଏଟା ପୁରା।
ଆଉ ଏଠି ଚାଲିଛି ଆମର ଇଡଲି। ଇଡଲି ପ୍ରିପାରେସନ୍ କରୁଛି ମା। ତ ବାକି ମୋତେ ଭୋକ ଲାଗିଲାଣି ଜୋରସୋର ଶହେ ଶହେରେ। ଏଇଥିରେ ଅଛି ମାଛ ନା, ଏଥିରେ ମାଛ, ଏଥିରେ ଅନ୍ତ, ମାଛର ଯେଉଁ ଅନ୍ତ, ବିହନ ନାହିଁ, ଖାଲି ଅନ୍ତ ଅଛି। ହଉ ଚାଲ ଚାଲ ଚାଲ, ମୁଁ ଟିକେ ଦାନ୍ତ ଘଷିକି ଖାଇଦିଅ, ମୋତେ ପ୍ରବଳ ଭୋକ ଲାଗିଲାଣି। ଭୋକ ଲାଗିଲା ରେ, ମୁଁ ବସିଛି। ଜଲ୍ଦି ଜଲ୍ଦି ଦିଅ ରେ, 11ଟା ବାଜି ମା, 11:30 ହେଇଗଲା।
A few moments later.
Idli ଖିଆ ତ ସରିଗଲା, ପେଟ ଫୁଲେଇକି। ଆଉ ଏଇଠି ଗୋଟେ କେଇଠି, ଏଇଠି ଦେଖ, this is ଆମର ଭାକୁଡ଼ ମାଛ ଆଉ this is ଅନ୍ତ।
This is ଭାକୁଡ଼ ମାଛ, this is ଅନ୍ତ।
ଏଇ ରେ, ଓହୋ ହୋ ହୋ, ରଙ୍ଗିଲା ମାର ଢୋଲ ଢାଲ।
ଆଗ ପଟିଆଟା, ଏଇ ପଟିଆଟା ନଉଛି।
ଓହୋ ଓହୋ ଓହୋ।
ହେଲା ହେଲା, ମାଛ ଭଜା ହେଇନି ତାହେଲେ ଛଣା ସରିଗଲେ କିସ କହିବ?
ମୁଁ ତ ଖାଲି ଆଣିଛି ଖାଇବି ବୋଲି, ଆଜି ଖାଲି କୁହୁରି ଖାଇବି ଖାଇବି ଖାଇବ ତ ମାନେ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। ଚେତିବେ ମାଛ ଭାଜ ଖାଇବ ନା? ଓହୋ ହୋ, ଆହା ହା।
ପଡ଼ିବ।
ୟମ୍ମି ୟମ୍ମି। ଲୋକ କହିବେ ମାଛ ଖାଇତେ ପାଇନି, ସେରକମ ହଉଛି ନା? ମାଛ ଭଜା ଖାଇବାର ଗରମ ଗରମ ଯେ ମଜା, ଆହା। ହଉ ଚାଲ ଖାଇଦେଇ ଦିଟା। ଆଜି ହଉଛି ସଣ୍ଡେ, ଠିକ ଅଛି? ତ ସଣ୍ଡେରେ ଏଠି ତିନି ମାଙ୍କଡ଼ ବଇଛେ। ଘର ଆମର ହାଉସଫୁଲ। ଏଠି ଲାଗିଛି ମୁଭି। ଏଟା କି ମୁଭି? ମାନେ ଗୋଟେ ପୁରୁଣା ମୁଭିଟା।
ଯେତେ ଥର ପଚାରୁଛ।
ବୁଲନ୍ଦି, ବୁଲନ୍ଦି, ଏଇ ଦେଖ ବୁଲନ୍ଦି।
मैं देख लूंगी, तुझ पे लगने नहीं दूंगी।
କେମିତି ବସିକି ଦେଖୁଛି ଦେଖ ଜଣେ।
तेरी शादी नकुल से ही होगी।
ନିଶ୍ୱାସ ବି ନଉନ ନା? ନିଶ୍ୱାସ ନଉଛ ତ?
ନହେଲେ ମରିଯିବାନି ନା।
ପୁରା ସାଇଲେଣ୍ଟ ହେଇକି ଦେଖତେ ଲାଗିଛନ୍ତି।
ତୁମକୁ ଏମିତି ମୁଭି ଭଲ ଲାଗେନି ନା ଗୋ?
ମତେ ଖାଲି
ଏମିତି ମୁଭି ଦେଖିଲେ ତୁମେ ଜାଣିପାରିବ ଆଗ କାଳର କଲଚର କେମିତି ଥିଲା। ଆଜିକାଲି ତ କିଛି କଲଚର ହିଁ ନାହିଁ, ଟ୍ରାଡିସନ ନାହିଁ। ଏବେକା ଏଗୁଡ଼ା ଦେଖିଲେ ସବୁ ଜାଣିପାରିବ। ଖାଲି ମାଡ଼ ପିଟା ହାଣା କାଟା।
ହଉ ହଉ, ଚାଲ ଚାଲ। ଲୋକ ମୁଭି ଥିଏଟରରେ ବସିକି ପପକର୍ନ ଖାଆନ୍ତି, ଆମେ ବୋଇତାଳୁ ଦଣ୍ଟା ଚୋବଉଛେ ବସିକି। ପପକର୍ନ ନାହିଁ ଆମର ଭାଇ, ଗରିବ ଲୋକ, ବୋଇତାଳୁ ଶାଗ ଚୋବଉଛେ।
जाएगी जब तक मैं दादा ठाकुर के खून के साथ होली नहीं खेल लूं। चल अंदर तो चल अंदर।
ଏତେ ଖାଇ ଦେଇଛି ତଣ୍ଟି ଯାଏ ପୁରା ଏତିକି ଯାଏଁ, ଆଙ୍ଗୁଳି ଗଳେ ଦିନ ଭାତର ବାଜି ଯାଉଛି।
ନୁଭିଆ।
କି ତ କଲିଣି, ମନ ହେଲା ଖାଇତେ ଖାଇଦେନି ଆଉ।
ଭୋକ ଲାଗୁଛି, ଭୋକ ଲାଗୁଛି କହୁଥିବ, ଖାଇତ ବେଲା ହେଲା ମାନେ ତୁମେ ଆଉ ଜାଣିବନି ପେଟରେ କେତେ ଦରକାର କେତେ ନାହିଁ।
ନା ପୁରା ଆମର ଗୋଟେ ଷ୍ଟାଇଲ, ଆମର ଯେଦିନ ଛୁଟି ଭଲ ମନ୍ଦ ଖାଇବାର ଥିବ, ଆମେ ସେଦିନ ପଖାଳ କରିକି ଖାଇ।
ପଖାଳ ମାଛ ଖାଇବା, ତରକାରୀ ମାଛ ହେଇଯାଉଛି କିନ୍ତୁ ପଖାଳ।
ହଁ। ମାନେ ପଖାଳ ସାଙ୍ଗକୁ ମାଛ ଭଜା, ଅନ୍ତ, ଶାଗ, ମାନେ ଗୋଟେ ପଖାଳ ଖାଇବାର ଗୋଟେ ମାନେ ଫିଲିଙ୍ଗସ୍ ଅଲଗା ପୁରା, ନାଇଁ ସାର୍? ପୁରା ଅଗଲା ପ୍ରକାର ଫିଲିଙ୍ଗସ୍।
ସବୁଦିନ ତ ଭାତ ଖିଆ ହଉଛି, ଦିନେ ପଖାଳ ଆଉ।
ଖାନା ପିନା ଖତମ ହେଇଗଲାଣି, ଟାଇମ୍ ହେଇଗଲାଣି 3:30। ତୁଇ ଆମର ମାରପିଟ ହବା କେନେ?
ଚାଲ ଟିକେ ମାରପିଟ ହବା। ଦେଲେ ତୁମର ହଜମ ହେଇଯିବ।
ହଁ।
ହଁ, ଖଟରେ ଶୋଇଛ।
ଖଟରେ ଶୋଇ ଶୋଇ ମାରପିଟ ହେଲା ହଜମ।
ନା, ମୋର ହେଇପାରିବିନି, ମୁଁ ସେଥିରେ ଗଡ଼ି ପାରିବିନି। ଅଜଗର ରଙ୍ଗ ଖାଇ ଦେଇଛି ଗୋଟା ମାଛ, ଏ ଗୋଟା ଛେଳି ଗୋଟେ ଦେଇକି ପଡ଼ିଛି।
ଗୋଟା ଛେଳିକୁ।
ଛେଳିର ଗୋଡ଼ଟା ବାଜିଲା ତଣ୍ଟିର।
କିସ ଲାଗିବ ଏଇଟା?
ଏଟା ହେଉଛି କୁଲବର୍ଗ ହାଇ ଅନ୍ ଜିଙ୍ଗର କଦଳୀ ଚିପ୍ସ। 45 ଟଙ୍କା। ତ ଆଇଛି ଆମେ ଲିପା ଆଣ୍ଡ ମୁଁ ଦୁଇ ଜଣ ମାର୍କେଟ ଆସିଛେ ଆଉ କି ସବୁ ସାମାନ ନେଇଛେ। ବାକି ଖୋଜାଖୋଜି ଚାଲିଛି ଆମର ସାମାନ, କିସ କିସ ସାମାନ ନେବା। ତାରେ ଘୁରି ବୁଲୁଛେ ଖାଲି, ମାନେ ମନେ ପଡ଼ୁନି, ଏମିତି ଖାଲି ପଳେଇ ଆଇଛେ ବୁଲିବା ପାଇଁ ଯେ ବାସ୍କେଟ୍ ବାଜିକି ଗଳି ପଡ଼ିଲାନି ଆମର। ତ ଏମିତି ବୁଲୁଥିଲେ, ଆମେ ଚାଲ ଟିକେ ଯିବା କୁଆଡ଼େ ବୁଲିବା ପାଇଁ। ଦେଇକି ସେ କହିଲା ଚାଲ ବାଲେଶ୍ୱର ବଜାର ଯିବା। ଆଇଛି ଯଦି ତାର କିସ ନେବା କିଛି ଡିସାଇଡ଼୍ ହେଇପାରୁନି। ଖାଲି ଯେଟା ଦେଖୁଛେ ମନ ପସନ୍ଦ ହେଉଛି, ସେ ତାର ପୁରୀ ଚାଲିଛି ଖାଲି। ଆଉ ସେଠି ଗୋଟେ ତାର କିସ ଦେଖିଲାନି, ଦେଖି ସେଟା।
ସାବୁନ ଥର, ସାବୁନ ଥର।
ଯଶ ଯଶ। ହେଇଗଲା ସପିଂ, ଚલો କୁଟୁକୁଳୁ। ଆମ ବାଲେଶ୍ୱର ବଜାରରୁ ସାମାନ ନେଇକି ଆଇଲେ, ଏତିକି ସାମାନ ଆମର ଯାହା ପସନ୍ଦ ହେଲାନି, ଆହୁରି ବଡ଼ ବଜାରରୁ ନେଇକି ଆଇଲେ ଏତିକି। ଗୋଟେ ଛୁରୀ ନେଇକି ଆଇଛି, ଦେଖ ଗୋଟେ ବଢ଼ିଆ ଜିନିଷ।
ଘରକୁ ଗଲେ।
ଏ?
ଘରକୁ ଗଲେ।
ହଉ ଚାଲ।
One hour later.
କିସ ଗୋ, ଛୁରୀ ଆଣିକି ଲାଗି ପଡ଼ିଛ କାଟିତେ? ଏ ରେ, ମାନେ ନୂଆ ଛୁରୀଟା ଆଣିଲ ଯେ ସେଟା କାଲି ଯାଏଁ ଆଉ ରଖିଦେଲେ ହବନି ଏ?
ବହନି କରାହବ, ଦେଖ।
ଦେଖି ତମେ କେମିତି କାଟୁଛ।
ଦେଖିବ, ଏରକା ସ୍ଲାଇସ୍ କରିପାରିବ।
ଦେଖି ବାପା, ଟ୍ରାନ୍ସପରେଣ୍ଟ। ଏଥିରେ ତ ଚିପ୍ସ ବଢିଆ ହବ ତାହେଲେ।
ବଢ଼ିଆ ଲାଗୁଛି ନୂଆ ଛୁରୀଟା ନା, ଦେଖ, ନୂଆ ଛୁରୀଟା ନା ପୁରା, ଆଉ ଧାର ବି ମସ୍ତ ଅଛି, ଆଉ କାଟିବା ପାଇଁ ବି ପୁରା ବଢ଼ିଆ ଲାଗୁଛି। ମାନେ ପୁରା ଆଖି ବନ୍ଦ କରିକି ପୁରା ପାଇଁ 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 ଚାଲିପାରିବ।
କେମିତି ପାଇଁ ପାଇଁ? ହାତ କଟିଯିବ, ଆଖି ବନ୍ଦ କରିକି ଆଡ଼େ ଚାହିଁକି କାଟୁଛ ଗଧ।
Experience bus, experience. ହେଇଗଲାନି 10ଟା। ତ ମା ନାହିଁ, ମା ଯାଇଛି ବଡ଼ମା ଘରକୁ, ତ ବୋଧେ ଆସିବନି ରାତିରେ। ମୁଁ ଯାଇ ଫୋନ୍ ଫୋନ୍ କିଛି କରେନି, ବୋଧେ ଆସିବନି, 10ଟା ବାଜିଗଲାନି। ତ ଆମେ ଯାଇଥିଲେ ବାଲେଶ୍ୱର ବଜାର ଆଉ ବଡ଼ ବଜାର ହେଇକି ବୁଲି ବୁଲାକି ଆସିକି ସାମାନ ନେଇକି ଆଇଛେ। ଏଇଠି ଗଦା ହେଇଛି ସାମାନ। ଏଇଟା ଗୋଟେ ବଢ଼ିଆ ଜିନିଷଟା, ତ ଯେମାନେ ଖାଇଥିବ ଜାଣିଥିବ, ଏଟା ହେଉଛି ଫ୍ଲାକ୍ସ ସିଡ୍ସ, ମସ୍ତ ଟେଷ୍ଟ। ଆଉ ଏଇଟା କିଛି ହୁଏ, ଡାଇଜିନ୍ ଫାଇଜିନ୍ ହୁଏ ନା, ହଜମ ହୁଏ ଖାଇବା ଏଇଟା ଖାଇଲେ।
ଆଉ କିଛି ଜିନିଷ ସବୁ ଅଛି।
ଲିପା ତାର ରାତିରେ ଆଜି ବ୍ରେଡ୍ ଖାଇକି ଶୋଇବ। ସେ ତାର କହିଲା ମୁଁ ରାତିରେ ଖାଇବିନି। ଆଉ କର୍ଣ୍ଣ ଫ୍ଲାକ୍ସ ଦୁନିଆ ହ୍ୟାନ୍ ତ୍ୟାନ୍ ହ୍ୟାନ୍ ତ୍ୟାନ୍ ପୁରା ଏତିକି। ଟୋଟାଲ୍ ଆମର କେତେ ଟଙ୍କାର ହଜାରେ କେତେ ହେଇଛି। ଏଇଟା ମା ପାଇଁ ଆସିଛି, ସେ ତାର ପୂଜା କରିବ। ଝୁଣା, ବୁଟ, ମୁଗ ଏଇଟା ହେଉଛି। ଆଉ ଏଇଟା ହେଉଛି ଆମ କକରୋଚ ମାନଙ୍କ ପାଇଁ। ବହୁତ ପରିଶାନ କରିସାରିଲାନି ଘରେ ଆମକୁ। ଯେଠି ଦେଖିବ ଖାଲି କକରୋଚ, କକରୋଚ, କକରୋଚ। ଇଏ ତାର ବାସନ ବାସନ ମାଜୁଛି। ମୁଁ ଏଠି ଗୋଟେ ବସେଇଛି ଆଜି ଆମର ତାଟିଆ ବସା।
ତାଟିଆକୁ ମୁଁ ବସେଇ ଦେଇଛି।
ତାଟିଆକୁ ବସେଇଛି, ତା ଭିତରେ ବି ବସେଇଛି ତାଟିଆ ବସା। ଆମ ସବୁ ଖାନା ଗୋଟେ ନୂଆ ନୂଆ ଷ୍ଟାଇଲ ନା, ଯିଏ ଦେଖିଥିବ କହିବ କି ସବୁ ଖାଉଛନ୍ତି ଏଗୁଡ଼ା। ତ ଖାନ ପାନ କରିଦେବା, ଖାନ ପାନ କରିକି ଶୋଇବାର ଅଛି। ବାକି କାଲି ତ ମଣ୍ଡେ। ଆଉ ବାସ୍, this is for today's vlog. ମାନେ ଦିନ ସାରା ଆମର ଏଇ ସବୁ ରୁଟିନ୍ ଗଲା ଆଜି, କିଛି ସ୍ପେଶିଆଲ ନାହିଁ, ବୋରିଂ ବୋରିଂ ବାଲା। ଯାହା ବି ହଉ, ଦିନ ତ କଟିଯାଉଛି। ଆଉ so this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and to subscribe to my YouTube channel Kundan Life Stories.